ଭାରତରେ ବି ଦୈନିକ ସଂକ୍ରମଣ ବଢ଼ି ଚାଲିଛି ଏବଂ 24 ଘଣ୍ଟାରେ 89,129 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 714 ଜଣଙ୍କର କରୋନା ଜନିତ ମୃତ୍ୟୁ ହେଇଛି ଏବଂ ଗୋଟେ ଦିନରେ 44,202 ଜଣ ସୁସ୍ଥ ହୋଇକି ମଧ୍ୟ ଘରକୁ ଫେରିଛନ୍ତି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,64,110କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ବର୍ତ୍ତମାନ ସୁଦ୍ଧା ମୋଟ 1,15,69,241 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଏବେ 6,58,909 ଆକ୍ଟିଭ କେସ୍ ଥିବାବେଳେ 1,15,69,241 ଜଣ ସୁସ୍ଥ ବି ହୋଇଛନ୍ତି। ଗତକାଲି ସୁଦ୍ଧା 7,30,54,295 ଜଣଙ୍କୁ କରୋନା ଟିକା ଦିଆଯାଇ ସାରିଲାଣି। ଅନ୍ୟପଟେ ଦେଶର 24,69,59,192 ଜଣଙ୍କର କରୋନା ଟେଷ୍ଟ ହୋଇଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି।